ରାଜ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, 33 କୋଟି ଦେବତାଙ୍କୁ ଖୋଲାଇବି ପାଦରେ ମୋହର। ପ୍ରଭୁ, ଆଉ 56 କୋଟି ଘଣ୍ଟା ଯୁଗକୁ ଦିଅନ୍ତୁ ହେ ବର। ନର ପାଦରେ ଯେ ମୋର କ୍ଷୁଧାର ଆହାର, ଏମାନଙ୍କୁ ଦିଏ ମଧ୍ୟ ନାହିଁ ଭୟ ମୋର। ଦୟାକରି ଏହି ବର ଗୁଡ଼ିକ କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନ ବିଜୟ ପତାକା ତବ ଆଶୀର୍ବାଦେ।
ହଇ ମହାଯୁଦ୍ଧ, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି କାର୍ଯ୍ୟ ତବ ହୋଇବ ସଫଳ। କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହାନନ୍ଦ, ମହାନନ୍ଦ ଏହି ବିଶ୍ୱ ତନୟ। ମହାନନ୍ଦ, ମହାନନ୍ଦ ଏହି ବିଶ୍ୱ ତନୟ। ବହୁଦିନ ଧରି ତପସ୍ୟାରେ ସଂକଳ୍ପ କରାଇ ବ୍ରହ୍ମ ବର ପାଇଅଛି ବର ପ୍ରାପ୍ତି। ହୋଇଛି।
ପରାଜିତ। ବର୍ତ୍ତମାନ ରଖିବି ପାଖରେ ମୋହର। ହରି ବିଶ୍ୱ ତା ପୂର୍ବରୁ ଯିବି, ଏହି ମୁହୂର୍ତ୍ତରେ ଯିବି। ଏହି କୁବେରଙ୍କ ଲଙ୍କାରୁ, ଏଇ ଅଗ୍ରଜ କୁବେରଙ୍କ ଲଙ୍କାରୁ ବିତାଡ଼ିତ କରି ଲକ୍ଷ ଲକ୍ଷ ସିଂହାସନ ଆଧିପତ୍ୟ ବିସ୍ତାର କରି ଆଉ ଛଡ଼େଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠବାନ ଭାବୁଥିବା ଦେବତା ମାନଙ୍କର ଦର୍ପ ଏହି ମୁହୂର୍ତ୍ତରେ ମତେ ହିଁ ଚୂର୍ଣ୍ଣ ଚୂର୍ଣ୍ଣ କରିବାକୁ ହେବ। ରହରେ ଗର୍ବିତ ଦେବତାଗଣ, ବ୍ରହ୍ମା ବଳିଆନାଦି ଦର୍ପନ୍ତ ଦଶାନନ। କୁବେରକୁ ତଡ଼ାଇ ଆଣି ତାର ପୁଷ୍ପକ ବିମାନ ଏହି ସ୍ୱର୍ଗପୁର କରିବି ଆରୋହଣ। ସର୍ବପ୍ରଥମେ ଯାଇ ଶଚୀପତି ଇନ୍ଦ୍ରଙ୍କ ନନ୍ଦନ କାନନ କରିବି ମୋ ଧୂଳିରେ ତାପରେ ସର୍ବ ଦେବଗଣ ଏକତ୍ରିତ ହୋଇ କହିବେ, ମର ନାହିଁ ଲଙ୍କପତି, କରିବନି ରାଜନୀତି। ମର ନାହିଁ ଲଙ୍କପତି, କରିବନି ରାଜନୀତି। ଆଉ ଏଇଠୁ ଆରମ୍ଭ କରିବି ଦକ୍ଷ ଯଜ୍ଞର ପୂର୍ଣ୍ଣାହୁତି। ଆରମ୍ଭ, ଆରମ୍ଭ, ଆରମ୍ଭ।